ପୁଣି ମାନେ ପଚାର, କିଛି ବୁଝିପାରୁନ? ଏ ଟୋକିର ଆଟିଚ୍ୟୁଡ ତମେ କଣ କିଛି ଜାଣିପାରୁନ ନା କିଛି ବୁଝିପାରୁନ? ତମ ବଡ ଭାଇଙ୍କ ସହିତ ଏଇ ଟୋକିର ଖରାପ ସମ୍ପର୍କ ଅଛି।
ନା, ମୋ ଭାଇଙ୍କ ସାଙ୍ଗରେ ନୁହଁ, ତୋ ଘଇତା କପିଳା ସାଙ୍ଗରେ ମୋର ଖରାପ ସମ୍ପର୍କ ଅଛି। ଆଉ ମୁଁ ତା ପିଲାର ମା ହବାକୁ ଯାଉଛି। କରେଇ ଦେବିନି। ଏ ଜନ୍ମରେ ତମ ଦି ଜଣଙ୍କ ଚଉଠି ମୁଁ କରେଇ ଦେବିନି। ଆସିଯିବ। ମୋ ଆଖିରେ ତମେ କେବେ ସୁଖରେ ସଂସାର କରିପାରିବନି। ପାଣି ପାଇବନି। ଦିଟାକ ଅପାଣିଆ ହେଇକି ରାସ୍ତାରେ ପଡି ମରିବ। ଅଲକ୍ଷଣୀ, ଡାହାଣୀ, ପିଶାଚୁଣୀ, ଅସୁରୁଣୀ, ରାକ୍ଷସୁଣୀ, ନାଗୁଣୀ, ମରିବୁ। ତତେ ବଡ ରୋଗ ହବ, ତୋ ପୋକ ଫୁଟିବ, ତଳତଳିରେ ମରିବୁ, ଘର ଘରି ପଡ଼ିବ, ମରିବୁ। ମୁଁ ଖାଲି ଅପା କାମ ସାରିକି ଆସେ, ତୋ କଲିଜାକୁ ଟାଣିକି ଯଦି ମୁଁ ଝୋଳ କରି ନ ଖାଇଛି, ମୋ ନାଁ ମହୁ ନୁହଁ।
ମାରିଦେବି ବେ ତତେ। ନା, ମତେ କହିବୁ ଡାହାଣୀ, ତୁ ଅଲକ୍ଷଣୀ, ଭିକାରୀ, ପଇସା ଖାଇ, ପପୁନି, ବେଶୀ କଥାବାର୍ତ୍ତା କରୁଛୁ। ଫେରେ ଲୋ, ତୁ କଣ ମୋ କଲିଜାକୁ ଝୋଳ କରିବୁ? ମୁଁ ତୋ ଫୁସଫୁସକୁ ଫୋଡ଼ିକିରି ଖାଇବି ବେ। ପୁଣି ହାତ ଦେଖଉଛ, ପୁଣି ମତେ। ସେ କଣ କହିଗଲା? ତା ଗର୍ଭରେ ତମ ସନ୍ତାନ ପଡୁଛି। କପିଳା, ମୁଁ ପାଗଳ ହେଇଯିବି। କପିଳା, ମୁଁ ପାଗଳ ହେଇଯିବି। ନା, ତମ ଦେହର ବାସ୍ନା ଯା, ସେ ଟୋକିର ଦେହର ବାସ୍ନା ବି ସେଇଆ। ମତେ ଲାଗୁଛି ତମ ଦେହ ତା ଦେହ ଘଷି ହେଇ ସାରିଛି।
ମୋ ଦେହରେ ବାସ୍ନା ତା ଦେହରେ ବାସ୍ନା ଏକା କେମିତି ହବ?
ଠିକ ଯେମିତି ତମ ଦେହରେ ଗନ୍ଧ ମୋ ଦେହରେ ଗନ୍ଧ ଏକା ପରି।
ତୁ ତ ସେ ହାଟ ଚାଳିଆ ଜାଲି ଲୋକ।
ହଁ।
ତୁ କଣ ମୋ ଘରକୁ ଆସିଛୁ?
ମୋ ଘରେ ନୂଆ ଦେଖୁଛୁ ନା କଣ? ଚନ୍ଦ୍ର ବଦନୀ ଏଠିକି ଆସିବା ପରଠୁ ମୁଁ ସବୁଦିନ ଏଠିକି ଆସେ, ଚାଷ ଚଉଠି କରେ, ପୁଣି ଫେରି ଯା।
ୟା ସହିତ କଥାବାର୍ତ୍ତା କର, ମୋ ସ୍ତ୍ରୀ ଚରିତ୍ରର କଳଙ୍କ ଲଗେଇଲା ଭଳିଆ କଥାବାର୍ତ୍ତା କର। ଦେଖ, ମୋ ସ୍ତ୍ରୀ କଣ, ତା ଚରିତ୍ର କଣ, ସେଟା ମୁଁ ଭଲ ଜାଣିଛି। ଦେଖ, ମୋର ଗୋଟେ ଅତି ମାନେ ଜୀବନ ଦୋସ୍ତକୁ ପାଇଁ ଭୁଲ ବୁଝୁଥିଲି। ଦେଖ, ମୋ ସ୍ତ୍ରୀ ଚରିତ୍ର ଉପରେ କଥାବାର୍ତ୍ତା କର, ଆମ ସଂସାର ଆରମ୍ଭ ହେଲା। ପ୍ଲିଜ ଭାଇ, ତୋରି ଯା।
ମୁଁ ଯିବି ନା ତୁ ଯିବୁ ବେ?
ତୁ ମୋ ପାଖରେ ଠିଆ ହେଲେ ମତେ ଗନ୍ଧ ଛାଡୁବେ କୁକୁର। ପଚା ସାରୁର ଗନ୍ଧ। ଏଇ,
କରୁଛୁ କଣ?
ତୁ ଏ ଚାକିରି ପାଇଲନି କଣ? ମୋ ଭଳି ସୁନ୍ଦରୀ ଟୋକିର ମନ ଜିତି ନବୁ? ଆମେ ଏଇ ମୋ ଭଳି ସୁନ୍ଦରୀ ଟୋକିର ମନ ଜିତିବାକୁ ହେଲେ ରାଜପରି ପୁରୁଷ ଦରକାର।
ଅନେକ ଝିଅକୁ ଉପଭୋଗ କରିଛି, ଘର ସ୍ତ୍ରୀ ଅଛି, ତଥାପି ଚନ୍ଦ୍ର ବଦନୀ ପାଇଁ ମୁଁ ପାଗଳ। ଆଉ ତ ପାଗଳ ଭାଇ ବଳାତ୍କାର ଉପରେ କବିତା ଲେଖିବା ପାଇଁ ମତେ ଡାକିଲା। ଆଉ ତ ଭାଉଜକୁ ମୁଁ ବଳାତ୍କାର କରେ। ଏବେ ଏବେ ତ ଭାଉଜ ମଶାଣିକୁ ଯାଉଛୁ। ତୁ ଜାଣିଛୁ ତୁ କଣ? ତୁ ହଉଛୁ ବଳଦ, ଖାଲି ଗୁହାଳ ଜଗିବୁ ଆଉ ଶୁଙ୍ଘିବୁ। ଆଉ ମୁଁ ହେଲି ବୁଲା ଷଣ୍ଢ, ଖାଲି ଗୁହାଳ ଭାଙ୍ଗିବି।
ଲୁହ ତ ଆପଣା ଖାଲି ଲହୁ ସାତ ପର, ଆଖି ପିଛୁଳା କେଇଠି ଭାଙ୍ଗେ ସୁନା ଘର, ସବୁଠୁ ଅମଡ଼ା ଜୀବନ ବାଟ ହଜି ଯିବୁ ଏଇଠି ମାଲୁଣି ହାଟ। ଚାଲିବାକୁ ଡେରି କଲେ ପାହି।
ଆମ